Reporters Today, Odisha's fastest growing web news channel.
ଆଜି ଶୂନ୍ୟକାଳରେ ବିରୋଧୀ କଂଗ୍ରେସ ତରଫରୁ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ ନେଇ ପ୍ରସଙ୍ଗ ରଖାଯାଇଥିଲା। ପବିତ୍ର ଗୃହରେ ମନ୍ତ୍ରୀ ବିଶ୍ୱବିଦ୍ୟାଳୟର ଅଡିଟ୍ ରିପୋର୍ଟ ରଖିବା ଉଚିତ ଓ ବାଚସ୍ପତି ଆଦେଶ ଦିଅନ୍ତୁ ଯେ ଦୀର୍ଘ 20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଅଡିଟ୍ ରିପୋର୍ଟ ଗୃହରେ ଦାଖଲ କରନ୍ତୁ। ରାଜ୍ୟରେ ସମୁଦାୟ 29ଟି ବିଶ୍ୱବିଦ୍ୟାଳୟ ରହିଛି। ଦୀର୍ଘ 20 ବର୍ଷ ଧରି ବିଜେଡି ସରକାରଙ୍କ ତରଫରୁ ଗୃହରେ ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ ଦିଆଯାଉନାହିଁ। କଂଗ୍ରେସ ଦଳ ପକ୍ଷରୁ ଗୃହରେ ଦାବି କରାଗଲା ଯେ ବିଭାଗୀୟ ମନ୍ତ୍ରୀମାନେ ଏନେଇ ଉତ୍ତର ରଖନ୍ତୁ। ଏନେଇ ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକମାନେ ସରକାର ବିରୋଧୀ ନାରା ଦେଇଥିଲେ। ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଫଳରେ ବାଚସ୍ପତି ଗୃହକୁ 12ଟା 50 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ।
29ଟା ୟୁନିଭର୍ସିଟି କିମ୍ବା ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଅଛି ଏବଂ ଏ ଶିକ୍ଷା ଅନୁଷ୍ଠାନ ମାନେ ସ୍ଥାପନ କରିବା ପାଇଁ ବିଧାନସଭା ଆଇନ ପ୍ରଣୟନ କରିଛି। ସେଥିରୁ ଗୋଟିଏ ହେଲା the Odisha Universities Act 1989। Odisha ସରକାର ଯେଉଁ ୟୁନିଭର୍ସିଟି ଗୁଡ଼ାକ ଖୋଲୁଛନ୍ତି, ଏଷ୍ଟାବ୍ଲିଶ କରୁଛନ୍ତି, ଇଏ ଆଇନ ଦ୍ୱାରା ପରିଚାଳିତ। ତା ବାହାରେ ବିଭିନ୍ନ ଟେକ୍ନିକାଲ ୟୁନିଭର୍ସିଟି ଅଛି, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ତିଆରି କରାଯାଇଛି ଏ ୟୁନିଭର୍ସିଟି ଆକ୍ଟ ବାହାରେ। ସବୁ ଆଇନରେ ବ୍ୟବସ୍ଥା ଅଛି ଯେ ସେ ଅନୁଷ୍ଠାନ ଗୁଡ଼ାକ ପ୍ରତ୍ୟେକ ବର୍ଷ ଅଡ଼ିଟ୍ କରିବେ ଏବଂ ଅଡ଼ିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ କରାଯିବ ପ୍ରତ୍ୟେକ ବର୍ଷ। ନବୀନ ବାବୁ ଯେଉଁ ଦିନଠାରୁ ମୁଖ୍ୟମନ୍ତ୍ରୀ ହେଲେ, 20 ବର୍ଷ ହେଲା, ଅଡ଼ିଟ୍ ରିପୋର୍ଟ ଗୃହରେ ଉପସ୍ଥାପିତ ହେଇନାହିଁ। ଏଥିରୁ ଦୁଇଟା ଜିନିଷ ଜଣାପଡ଼ୁଛି। ହୁଏତ ଅଡ଼ିଟ୍ ହେଉନଥିବ କିମ୍ବା ଅଡ଼ିଟ୍ ହେଇ କିଛି ଲୁଚେଇବା ପାଇଁ ଗୃହରେ ତାକୁ ଉପସ୍ଥାପିତ କରୁନଥିବେ।
ଦୀର୍ଘ 20 ବର୍ଷ ନବୀନ ବାବୁଙ୍କ 20 ବର୍ଷ ସରକାରରେ ୟୁନିଭର୍ସିଟି ମାନଙ୍କରେ ବହୁତ ଦୁର୍ନୀତି କଥା ଲୋକଲୋଚନକୁ ଆସିଛି ଗଣମାଧ୍ୟମ ମାଧ୍ୟମରେ। ଆପଣଙ୍କର ରେଭେନ୍ସାଠୁ ଆରମ୍ଭ କରି ବ୍ରହ୍ମପୁର ୟୁନିଭର୍ସିଟି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିଛି। ନିୟମ କହୁଛି ପ୍ରତ୍ୟେକ ବର୍ଷ ଅଡ଼ିଟ୍ ରିପୋର୍ଟ ଗୃହରେ ସେ ଉପସ୍ଥାପିତ କରିବା କଥା। ଦୁର୍ଭାଗ୍ୟ, 20 ବର୍ଷ ମଧ୍ୟରେ ଥରୁଟିଏ ମଧ୍ୟ କରିନାହାନ୍ତି। ସେଇଥିପାଇଁ ଆଜି ଗୃହରେ ନବୀନ ଆମର କଂଗ୍ରେସ ଦଳର ବିଧାୟକ ଦଳର ଯେ ମୁଖ୍ୟ ସେ ଉଠେଇଥିଲେ ଏବଂ ସ୍ପିକର ତାକୁ ଠିକ୍ ଭାବରେ ଆମକୁ କହିବା କଥା କହିଲେନି, ସେଇଥିପାଇଁ ଗୃହ ବନ୍ଦ କରାଯାଇଛି।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଏମାନେ କେତେ ଟଙ୍କା କେଉଁ ବର୍ଷ କେଉଁଠୁ ନେଲେ, କେତେ ନେଲେ, ଏମାନଙ୍କର ହିସାବ କିତାବ ରହୁନାହିଁ। ସରକାର ଏମାନଙ୍କ ଉପରେ ପାବନ୍ଦି ଲଗାଇ ନାହାନ୍ତି। ଆଡ଼ମିସନ୍ କ୍ଷେତ୍ରରେ କେତେ ଟଙ୍କା ନେବେ, ଡୋନେସନ୍ କେତେ ଟଙ୍କା ନେବେ, ସରକାର ନିଶ୍ଚିତ ଭାବରେ ପରିସଂଖ୍ୟାନ ଲେଖିକି ଜଣାଇ ଦେବା ଉଚିତ। କିନ୍ତୁ ମନମାନି ଟଙ୍କା ଏତେ କଲେକ୍ସନ୍ କରୁଥିବା ସ୍ଥଳେ କିଏ କେତେ ଟଙ୍କା ପାଇଲେ ସେମାନେ ସରକାରକୁ ଜଣାଇବାର ଉଚିତତା ଅଛି, ଆବଶ୍ୟକତା ଅଛି। ତାର କାରଣ ସରକାରର ବିନା ପରମିସନରେ ଅନୁଷ୍ଠାନ ସ୍ଥାପନା ହେଇନାହିଁ, ସରକାର ବିନା ସାହାଯ୍ୟରେ ଅନୁଷ୍ଠାନ ଆରମ୍ଭ ହେଇନାହିଁ। ସରକାର ନ କଲେ ବି ଲୋକଙ୍କର ଦେହରେ ତାର ଯେତେବେଳେ ଅନୁଷ୍ଠାନ ଚାଲୁଛି, ଲୋକଙ୍କର ସମ୍ପତ୍ତି ମଧ୍ୟ ସରକାର ଜାଣିବାର ଆବଶ୍ୟକତା ଅଛି।
ତା ଉପରେ ବାଚସ୍ପତି ବର୍ତ୍ତମାନ ମିଟିଂ ଡାକିଛନ୍ତି ଏବଂ ଗୃହର ବିରୋଧୀ ଦଳର ନେତା, କଂଗ୍ରେସ ଦଳର ନେତା, ଶାସକ ଦଳର ଆମର ଯିଏ ମୁଖ୍ୟ ସଚେତକ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସମସ୍ତେ ବସିକି ନିଷ୍ପତ୍ତି ନେଉଛନ୍ତି ଯେ ସେ ତା ଉପରେ କ'ଣ କରାଯାଇପାରିବ, କେଉଁ ଆକାରରେ ତାଙ୍କ ଉପରେ ରୁଲିଂ ଦେବେ, ସେଟା ନିଜେ କଥା।
ଆମର ଯେକୌଣସି university by act of the legislature ହେଉଛି, ତେଣୁ ତାର ଯାହା ବିଧିରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି ତାକୁ କାର୍ଯ୍ୟକାରୀ କରିବା କଥା। ମୁଁ ଜାଣିନି କେଉଁ ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟ ଅଡ଼ିଟ୍ ହେଇନି। ଏ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବା ପାଇଁ ଏବଂ ଗୃହର ଯେହେତୁ ଏଇଟା ଉତ୍ଥାପନ କରିଛନ୍ତି, ସେ ପ୍ରସଙ୍ଗ ଉପରେ ମାନ୍ୟବର ବାଚସ୍ପତି ଆଲୋଚନା କରୁଛନ୍ତି। ଅନେକ ସମୟରେ ଅନେକ କଥା ଅଭିଯୋଗ ଉଠିବ, ଯାହା ଅଭିଯୋଗ ଉଠିବ ସବୁଗୁଡ଼ିକ ଦୁର୍ନୀତି ନୁହଁ, ଏବଂ ଯେଉଁ ଅଭିଯୋଗ ଉଠିବ ପ୍ରକୃତରେ ଯଦି କୌଣସି ଭିତ୍ତିଭୂମି ଥିବ ତଦନ୍ତ ହେବ, ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।